ପରବର୍ତ୍ତୀ ଖବରକୁ ଆସିବା। ପାରାଦୀପ ବନ୍ଦରକୁ ଆସିଥିବା ଏକ ଚୀନ ଜାହାଜକୁ ଅଟକାଇବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ତୁରନ୍ତ ଆଦେଶ ଦିଆ ନଯାଏ, ଏହି ଜାହାଜଟି ପାରାଦୀପ ବନ୍ଦର ଛାଡ଼ିଦେବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ଜାହାଜକୁ ଅଟକ ରଖିବାକୁ ସୋମବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆବେଦନକାରୀ ସଂସ୍ଥା ସ୍କାଣ୍ଡିଂ ଟ୍ରେଡିଂ ଲିମିଟେଡକୁ ଜାହାଜ ମାଲିକ 99,81,553 ଟଙ୍କା ପ୍ରଦାନ ନ କରିବାକୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଚାରପତି ଜଷ୍ଟିସ୍ ଭି ନରସିଂହ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଅଗଷ୍ଟ 1କୁ ଧାର୍ଯ୍ୟ ହୋଇଛି। ଆଡମିରାଲିଟି ଆଇନ ଆଧାରରେ ଜାହାଜକୁ ଗିରଫ ପାଇଁ ପଦକ୍ଷେପ ନିଆଯାଇଛି। ଜଣାପଡ଼ିଛି ଯେ low sulphur marine gas oil କାରବାରକୁ ନେଇ ଉଭୟ ଆବେଦନକାରୀ ଟ୍ରେଡିଂ ସଂସ୍ଥା ଏବଂ ଜାହାଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଜାହାଜର ମାଲିକ ଟ୍ରେଡିଂ ସଂସ୍ଥାକୁ 99,81,553 ଟଙ୍କା ପ୍ରଦାନ କରିବା କଥା, କିନ୍ତୁ ଜାହାଜ ମାଲିକ ଏହି ଅର୍ଥ ନ ଦେବାରୁ ଆବେଦନକାରୀ ଟ୍ରେଡିଂ ସଂସ୍ଥା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ଦାଖଲ ସମସ୍ତ ଦସ୍ତାବିଜ ଏବଂ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଏହାକୁ ଶୁଣିବା ପରେ ଏଥିରେ ପ୍ରାଥମିକ ପ୍ରମାଣ ଥିବା ଅନୁଭବ କରି ମାମଲା ବିଚାର ପାଇଁ ଗ୍ରହଣୀୟ ବୋଲି ହାଇକୋର୍ଟ କହିଛନ୍ତି। ଯଦି ଜାହାଜକୁ ଗିରଫ ପାଇଁ ଆଦେଶ ଦିଆ ନଯାଏ, ତାହେଲେ ଆବେଦନକାରୀ ନିରାଶ ହେବେ। ଯେଉଁ ମାମଲା ରୁଜୁ କରାଯାଇଛି, ତାହା ମଧ୍ୟ ଅକାମୀ ହୋଇଯିବ। ଅପରପକ୍ଷରେ ପାରାଦୀପ ବନ୍ଦରରେ ବର୍ତ୍ତମାନ ରହିଥିବା ଜାହାଜଟି ଏହି ସ୍ଥାନକୁ ଖୁବ୍ ଶୀଘ୍ର ଛାଡ଼ି ଚାଲିଯିବା ଆଶଙ୍କା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ତୁରନ୍ତ ଏହି ଜାହାଜକୁ ପାରାଦୀପ ବନ୍ଦରରେ ଗିରଫ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯାହା ସୂଚନା ରହୁଛି, ଏହି ଜାହାଜ ବର୍ଥିଂ ନ ହୋଇ ଅଦର ରେଡି ସେଗମେଣ୍ଟରେ ରହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଜାହାଜକୁ ଗତକାଲି କୁଜଙ୍ଗ ଦୌରା ଜଜ୍ଙ୍କ ନିର୍ଦ୍ଦେଶ ମତେ ଅଟକାଯାଇଛି। ଜାହାଜଟି ଏବେ କୋର୍ଟଙ୍କ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ବନ୍ଦରରେ ଅଟକ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ପାରାଦୀପ ରିପୋର୍ଟର ଅରୁଣ ଓଝା ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନ କୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ଚୀନର ଯେଉଁ ଜାହାଜଟି ଆସିଛି ପାରାଦୀପ ବନ୍ଦରକୁ, ସେଠାରେ ଅଟକ ରହିଛି ଏବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଏଇ ଯୋଉ ଟ୍ରେଡିଂ ସଂସ୍ଥା ଏବଂ ଜାହାଜ ମାଲିକ ମଧ୍ୟରେ ବିବାଦ ଦେଖାଯାଇଥିଲା, ପାଖାପାଖି କୋଟିଏ ଟଙ୍କା ଜାହାଜ ମାଲିକ ଟ୍ରେଡିଂ ସଂସ୍ଥାକୁ ଦବା କଥା, ଯୋଉଥିପାଇଁ ସେ ଟାଳ ଅବଲମ୍ବନ କରିଥିଲେ ଏବଂ ଯୋଉ low sulphur marine gas oil ଯୋଉ ଆଣିକିରି ଆସିଥିଲେ, ତାହା ଯେତେବେଳେ କାଢା ପଢା ସରିଥିଲା, ଏହା ପରେ ବିବାଦ ଦେଖା କୌଣସି ପେମେଣ୍ଟ କମ୍ପାନୀକୁ ଜାହାଜ ସଂସ୍ଥା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ପାଖାପାଖି 99,81,000, ପାଖାପାଖି କୋଟିଏ ଟଙ୍କା, ଯେହେତୁ କୋଟିଏ ଟଙ୍କାର ମ୍ୟାଟର ରହିଥିଲା, ସେଥିପାଇଁ ମାନ୍ୟବର ହାଇକୋର୍ଟ ଦସ୍ତାବିଜକୁ ଦେଖିବା ପରେ କେସ୍କୁ କରିଥିଲେ ଏବଂ ଜାହାଜକୁ ଅଟକ ରଖିବା ପାଇଁ, ଯେହେତୁ ଜାହାଜର ମାଲ ଖଲାସ କରିଥିଲା, ଜାହାଜ ଯେକୌଣସି ମୁହୂର୍ତ୍ତରେ ବନ୍ଦର ଛାଡ଼ିବାର ସମ୍ଭାବନା ଥିଲା, ଯେହେତୁ ଚୀନ ଜାହାଜ, ତେଣୁ ଏଠି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ସ୍ଥାନୀୟ ଯୋଉ ରହିଛି କୁଜଙ୍ଗ ଦୌରାଜଙ୍କ ହସ୍ତକ୍ଷେପ କରିବା ପାଇଁ ଦେଇଥିଲେ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନେ ଯାଇକି ଜାହାଜକୁ ଅଟକ ରଖିବା ପାଇଁ। ତ ଗତକାଲି ସନ୍ଧ୍ୟା ସମୟରେ ପାଖାପାଖି 7ଟା 8ଟା ସମୟରେ ସେମାନେ ଜାହାଜକୁ ଅଟକ ରଖିଛନ୍ତି ବା ଗିରଫ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୟ, ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି। 8 ମାସ ତଳେ ଗୋଟେ ମନେ ଥିବ, ଯୋଉ 220 କୋଟି ଟଙ୍କାର କୋକେନ ଜବତ ହେଇଥିଲା, ଏମଭି ଦେବୀ ନାମକ ଜାହାଜ। ସେ ଜାହାଜ ମଧ୍ୟ ଏବେ ବି ପାରାଦୀପ ବନ୍ଦରରେ ରହିଛି ଏବଂ ପାରାଦୀପ ବନ୍ଦରର ଯୋଉ ପୋତାଶ୍ରୟ ରହିଛି, ସେଠାରେ ଉଭୟ ଜାହାଜ ବର୍ତ୍ତମାନ ରହିଛନ୍ତି ଏବଂ ଏଇ ଜାହାଜ ମ୍ୟାଟରକୁ ନେଇକରି ବନ୍ଦର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଯୋଉ ଟ୍ରେଡିଂ ସଂସ୍ଥା ରହିଛି, ଟ୍ରେଡିଂ ସଂସ୍ଥା ମଧ୍ୟ କ୍ୟାମେରା ବା ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହାନ୍ତି। ଯାହା ଆମ କତିରୁ ହାଇକୋର୍ଟର ଅର୍ଡର ବା କୁଜଙ୍ଗ କୋର୍ଟର ଯୋଉ ନିର୍ଦ୍ଦେଶ ଥିଲା, ସେମାନେ ଯୋଉ ଆସିଥିଲେ, ସେମାନେ ଆସିକିରି କାଲି ଜାହାଜକୁ ଅଟକ ରଖିବା ପାଇଁ ବନ୍ଦରକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜାହାଜର ଯୋଉ କ୍ରୁ ମେମ୍ବର ରହିଛନ୍ତି, ସେମାନଙ୍କୁ ମଧ୍ୟ ଅଟକ ରଖିବା ପାଇଁ ବା ଜାହାଜ ଭିତରେ ସେମାନେ ରହିବେ, ଜାହାଜରୁ ବାହାରକୁ ଆସିବେ ନାହିଁ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଅରୁଣ ଓଝା।